ନିଧନ ହେଇଛି, ତାଙ୍କ ବିୟୋଗରେ ଆମେ ତାଙ୍କର ଆତ୍ମାକୁ ସଦ୍ଗତି ଦେବା ପାଇଁ ଏକ ମିନିଟ୍ ନୀରବ ପ୍ରାର୍ଥନା ଏଠି କରୁଛୁ। ଓମ୍ରୁ ଆରମ୍ଭ ହେବ, ଓମ୍ରୁ ଶେଷ ହେବ। ଓମ୍।
ତାଙ୍କଠାରୁ ବାହା ନିର୍ଗତ ହେବ। ଆପଣମାନଙ୍କର ପୂର୍ବପୁରୁଷ ସମସ୍ତେ ଉପକୃତ ହେବେ ଏବଂ ଖାଇବେ, ପିଲାମାନେ ସୁସ୍ଥ ସବଳ ହେବେ ଏବଂ ଆଗକୁ ବଢ଼ିବେ। ଭଲ ପାଠ, ଭଲ ବ୍ରେନ୍ ମଧ୍ୟ ସେମାନଙ୍କର ହେବ। ତେଣୁ ଆପଣ ଯେଉଁ ପକେଟ କ୍ଷୀର ଆଣୁଛନ୍ତି, ସେ ପକେଟ କ୍ଷୀରର ମୂଲ୍ୟ କିଛି ନାହିଁ ଏବଂ ତାର କେଉଁଥିରେ ମିଶେଇଲେଣି ତ ପାଉଡ଼ର, କେଉଁଥିରେ କ'ଣ କରିକି ଦେଲେଣି, ତାର ଠିକ୍ ସୀମା ନାହିଁ ଏବଂ ସେ ଅସ୍ୱାସ୍ଥ୍ୟକର। ଆପଣ ଖାଲି ଆମ ଜୀବନ ବିକଳରେ ସେ ପକେଟ କ୍ଷୀର ଆଣିକି ଖାଉଛନ୍ତି। କିନ୍ତୁ ଯଦି ଏ ଯେଉଁ ପରିବେଶ ଭିତରେ ଯଦି ସମସ୍ତେ ଗୋରୁ ଗୋଟେ ଗୋଟେ ରଖିବେ, ଭଲ ଗୋରୁ ବା ଷ୍ଟାଣ୍ଡାର୍ଡ଼ ଗୋରୁ, ଏବେ ବାହାରିଲାଣି, ଏ ଶଙ୍କର ଜାତୀୟ ଗାଈ ବାହାରିଲାଣି, ହରିୟାଣା ଗାଈ ବାହାରିଲାଣି। ସେ ଯେଉଁ ଗାଈ ଗୋରୁ ଗୋଟେ ବିଶେଷ ବଡ଼ ଗାଈ ନହେଲେ ମଧ୍ୟ ଛୋଟ ଗାଈ ଟିଏ ରଖିଲେ ଆପଣ 2 ଲିଟର ଭିତରେ କ୍ଷୀର ପାଇଲେ ଆପଣଙ୍କ ପରିବାର ଖୁସିରେ ରହିବ ଏବଂ ଯଦି ଅଧିକ କ୍ଷୀର ହେବ, ଆପଣ ବି ସେ ବିକ୍ରି କରିକି କିଛି ପଇସା ଉପାର୍ଜନ କରିପାରିବେ। ଏ ଗୋମାତାର କଥା କହିଲା ବେଳେ ଆମକୁ ପ୍ରକୃତରେ ଦୁଃଖ ଲାଗୁଛି। ଏ ଯେଉଁ ଗୋରୁ ଚାଲାଣ ଏବଂ ଗୋରୁର ଯେଉଁ ନିର୍ଯାତନା ଦିଆଯାଉଛି, ଅସାମାଜିକ ଯୁବକମାନେ ନେଉଛନ୍ତି, ତାଙ୍କୁ ଜଗିକିଣି ପ୍ରତ୍ୟେକ ହାଟ, ଯେଉଁ ଆମର ପ୍ରତ୍ୟେକ ହାଟକୁ ଜଗିବାକୁ ପଡ଼ିବ। ଖାଲି ହିନ୍ଦୁ ସଂଗଠନ ନୁହଁ, RSS ନୁହଁ, ଆମେ ସମସ୍ତେ ସଜାଗ ହେବା ଦରକାର। ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି ଯେ ଗୋରୁ କେଉଁଠି ଚୋରି ହେଉଛି ଏବଂ ଗୋରୁ କେଉଁଠି ଚାଲାଣ ହେଉଛି, ଗୋରୁ କେଉଁଠି ବିକ୍ରି ହେଇକି ଅନ୍ୟ ଯାଇକି ଆମର ୱେଷ୍ଟବେଙ୍ଗଲ ହଉ ବା ବାଂଲାଦେଶକୁ ଚାଲାଣ ହେଉଛି, ତାର ପ୍ରତିରୋଧ କରାଯାଉ। ଏବଂ ଏଇ ଯେଉଁ ଛୋଟ